କୋଟିଆରେ ନିର୍ବାଚନକୁ ନେଇ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ। ନେରେଡୁଆଲସାରେ 5ରୁ 7 ଜଣ ଭୋଟ ଦେଇଥିବାର ସୂଚନା। ଭୋଟ ଦେବାକୁ ଗଲେନି ତଳ ଗଞ୍ଜେଇପଦର, ଉପରସେମ୍ବି ଓ ଧୂଳିପଦର ଲୋକେ। ଦୁଇ ରାଜ୍ୟର ସ୍ଥାନୀୟ ଉପଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା। କୋଟିଆରେ ଆନ୍ଧ୍ର ଜିଲ୍ଲା ପରିଷଦ ନିର୍ବାଚନ କରାଉଥିବାରୁ ପୁଣି ସୁପ୍ରିମକୋର୍ଟ ଗଲା ଓଡ଼ିଶା। ନିର୍ବାଚନରୁ ବିରତ ରହିବାକୁ ଆବେଦନ ସହିତ କୋର୍ଟ ଅବମାନନା ମାମଲା ଲାଗି ଅପିଲ। ଏପଟେ ଆଜି ଭୋଟ ଗ୍ରହଣ ଚଳାଇଛି ପଡ଼ୋଶୀ ରାଜ୍ୟ। ଫାଟୁସିନେରୀ ଏବଂ ନେରେଡିୱାଲସାରେ କୋଭିଡ ପାଇଁ 144 ଧାରା ଜାରି କରିଛି କୋରାପୁଟ। କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏମ୍ସରେ ହେଲା ଟିକାକରଣ। ମାର୍ଚ୍ଚ 1ରେ କୋଭାକ୍ସିନ୍ର ନେଇଥିଲେ ପ୍ରଥମ ଡୋଜ୍। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟଙ୍କ ସହିତ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଏପଟେ ଆଜି ସୁଦ୍ଧା ଦେଶରେ 9 କୋଟିରୁ ଅଧିକ ଡୋଜ୍ ଦିଆଗଲାଣି କରୋନା ଟିକା। କୋଭିଡ କଟକଣା ନ ମାନିଲେ ଟିକା ନେବା ସତ୍ତ୍ୱେ ସଂକ୍ରମଣ ରୋକିବା କଷ୍ଟ। ଭୂତାଣୁର ରୂପ ବଦଳୁଥିବାରୁ ଯୁବଗୋଷ୍ଠୀଙ୍କୁ ଅଧିକ ଆକ୍ରାନ୍ତ କରିବାର ରଖୁଛି କ୍ଷମତା। ସାମାଜିକ ଦୂରତା, ମାସ୍କ ଓ ହାତ ଧୋଇବା ଉପରେ ଗୁରୁତ୍ୱ ଦେଲେ କୋଭାକ୍ସିନ୍ର ଓଡ଼ିଶା ଗବେଷଣା ମୁଖ୍ୟ। ମାଓବାଦୀଙ୍କ କବ୍ଜାରୁ କେମିତି ମୁକୁଳିବେ କୋବ୍ରା କମାଣ୍ଡୋ ରାକେଶ୍ୱର? ଏଯାଏଁ ମଧ୍ୟସ୍ଥ ଠିକ୍ କରିନାହାନ୍ତି ଛତିଶଗଡ଼ ସରକାର। ଗତକାଲି ଅପହୃତ ଯବାନଙ୍କ ଫଟୋ ଜାରି କରିଥିଲା ଲାଲ ବାହିନୀ। ଏବଂ କାଲିଠୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାକୁମ୍ଭ। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ ଆଇପିଏଲ୍ 2021। ଦେଶର 6ଟି ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। ଉଦ୍ଘାଟନୀରେ ମୁମ୍ବାଇ ବାଙ୍ଗାଲୋର ଲଢ଼େଇ। ବିନା ଦର୍ଶକରେ ହେବ ଖେଳ।